ନମସ୍କାର ଭାଇମାନେ, ଆମେ ଓଡ଼ିଶାର ପିଲାମାନେ କହୁଛୁ। ଖାସ୍ କରି ଓଡ଼ିଶାର ସିଏମ୍କୁ ଆମମାନଙ୍କର ପ୍ରଣାମ ଯେ ଆମେମାନେ ଏଠି ଓଡ଼ିଶାର ପିଲାମାନେ ଫସିକି ଅଛୁ। ତ ଆମମାନଙ୍କୁ ଏଠି ଆମର ମୋଦିଜୀଙ୍କ କଥା ଅନୁସାରେ ଆମେମାନେ ଏଠି 7 ଦିନର ଲକଡାଉନ୍ ପାଳନ କଲୁ। ତାପରେ 21 ଦିନ ପାଇଁ ଏକ୍ସଟେଣ୍ଡ କରାଯାଇଛି। ଯେହେତୁ ଆମମାନଙ୍କ ପାଖରେ ଖାଇବାର, ପିଇବାର ଆଉ ମେଡ଼ିକାଲର କିଛି ଫ୍ୟାସିଲିଟି ନାହିଁ, ତ ଆମେ ବାହାରକୁ ବାହାରିଲେ ପୋଲିସମାନଙ୍କ ଅତ୍ୟାଚାର ସହିବାକୁ ପଡ଼ୁଛି। ତ ଆମେ ଏଠୁ ବାହାରିବା ପାଇଁ ଆମ ପାଖରେ କିଛି ଉପାୟ ନାହିଁ, ଯେହେତୁ ସବୁ ଜାଗାରେ ଲକଡାଉନ୍ ହେଇଛି। ଏରୋପ୍ଲେନ୍, ଟ୍ରେନ୍ ବଗେରା, ବସ୍ ସବୁର ଲକଡାଉନ୍ ଅଛି। ତ ଆମେ ଏଠୁ ବାହାରିବା ପାଇଁ ଆମ ପାଖରେ କିଛି ଉପାୟ ନାହିଁ। ତ ଆମର ଯଦି କିଛି ମେଡ଼ିକାଲର କିଛି ଫ୍ୟାସିଲିଟି ଦରକାର ହେଉଛି, ତ ଆମ ପାଖରେ ସେମିତି ବି କିଛି ଫ୍ୟାସିଲିଟି ନାହିଁ ଯେ ଆମେ ତା ପାଇଁ କିଛି କରିପାରିବୁ। ତ ଆମମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସେ ଆମ ପାଇଁ କିଛି ଏମିତି ସୁଯୋଗ କରନ୍ତୁ ଯେ ଆମେ ଯାଇକି ଆମ ଘର ଲୋକଙ୍କ ପାଇଁ ସୁରକ୍ଷିତ ରହିପାରୁ। ଆମେ ମହାରାଷ୍ଟ୍ରର ନାଗପୁରରେ ଫସିକି ଅଛୁ ଆଉ ଆମ ପାଖରେ ଏତିକି ବି ସମ୍ବଳ ନାହିଁ କି ଆମେ ଯେତେ ଦିନ ଯେଉଁ 21 ଦିନ ଲକଡାଉନ୍ ଅଛି ଆମେ ତାକୁ ପାଳନ କରିପାରିବୁ। ଆମ ପାଖରେ ସେତିକି ବି ସମ୍ବଳ ନାହିଁ। ସେଥିପାଇଁ ଆମେ ଚିଫ୍ ମିନିଷ୍ଟରଙ୍କୁ ଆମର ଅନୁରୋଧ ଯେ ଆମକୁ ସୁରକ୍ଷିତ ସହିତ ଓଡ଼ିଶାକୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଆମେ ଆମର ଓଡ଼ିଶାରୁ ସବୁ ପ୍ରକାର ସୁବିଧା ପାଇପାରୁ। ଧନ୍ୟବାଦ।